ଥରେ ଗୋଟେ ଛେଳି ରାସ୍ତା ଭୁଲିଯାଇ ଜଙ୍ଗଲରେ ଯାଇ ପହଞ୍ଚେ। ଜଙ୍ଗଲର ସବୁଜିମା ଦେଖି ଛେଳିଟି ଖୁବ୍ ଆଶ୍ଚର୍ଯ୍ୟ ହେଇଯାଏ।
ବାଃ, କେତେ ସୁନ୍ଦର ଘାସ ଭର୍ତ୍ତି ହେଇଛି। କଣ ଏଇ ଜାଗାଟିକୁ ଜଙ୍ଗଲ କହି ଲୋକ ଆମକୁ ଡରାନ୍ତି?
ଆଉ ମୋ ଦ୍ୱାରା ହବନି, ଯାଇ ସେଇଠି ବସି ପଡ଼େ। କିଛି ସମୟ ପରେ ଗୁମ୍ଫାର ମାଲିକ ଆସି ସେଠି ପହଞ୍ଚି ଯାଆନ୍ତି।
ମୋ ଗୁମ୍ଫାରେ ପଶିବାର ଏତେ ବଡ଼ ସାହସ କିଏ କରିଲା? ଏଇଟା ଗୋଟେ କି ପ୍ରକାରର ପଶୁ? ଆକୁ ତ ଆଗରୁ କେବେ ବି ଦେଖିନି।
ଛେଳିର ମୁହଁ ଦେଖିକି ସିଂହ ଡରିଗଲା।
ମୋ ଗୁମ୍ଫାରେ କିଏ? ମୋ ଗୁମ୍ଫାରେ କିଏ ସେ ପଶିଛ?
ଏବେ ମୁଁ ମରିଲି ଜଡ଼। କିଛି ଗୋଟେ ଉପାୟ ମତେ ଭାବିବାକୁ ପଡ଼ିବ। ତୁମେ କିଏ ଯେ ମୁଁ ତମକୁ ଉତ୍ତର ଦେବି?
କେହି ମୋ ସହ ଏମିତି କଥା କହିବାର ସାହସ କରିନି। ଏ ଜମାକୁ ସାଧାରଣ ପଶୁ ନୁହେଁ। ମୁଁ ଏ ଜଙ୍ଗଲର ରାଜା ସିଂହ। ଯଥାଶୀଘ୍ର ମୋ ଗୁମ୍ଫାରୁ ବାହାରି ଯାଅ।
ଆଚ୍ଛା, ତମେ ସିଏ ଯେ ନିଜକୁ ଜଙ୍ଗଲର ରାଜା ବୋଲି କୁହେ। ତମେ ରାଜା ହେଲେ ମୁଁ ମହାରାଜା, ଏଇ ପୁରା ଜଙ୍ଗଲର ମହାରାଜା। ତମକୁ ହିଁ ଅପେକ୍ଷା କରିଥିଲି, ଆସ।
ଏତିକି କଥା ଶୁଣି ସିଂହ ସେଠୁ ଦୌଡ଼ି ପଳେଇଲା। ସେଇ ସମୟରେ ଗୋଟିଏ ବିଲୁଆ ଲୁଚିକି ସବୁ କିଛି ଦେଖୁଥିଲା। ଘଟଣାଟି କଣ ଜାଣିବା ପାଇଁ ସିଏ ସିଂହ ପଛରେ ଦୌଡ଼ିବାକୁ ଲାଗିଲା।
ରାଜା ବାବୁ, ରାଜା ବାବୁ, ଟିକେ ରୁହନ୍ତୁ। ଆପଣ କୁଆଡେ ଯାଉଛନ୍ତି ନା କଣ? ହେଁ?
ଭଲ ହେଲା ତମ ସହ ଦେଖା ହେଇଗଲା। ତମେ ମହାରାଜା ଦେଖିଛ କେବେ ଆଗରୁ?
ମହାରାଜା କିଏ?
ଆରେ, କଣ ଗୋଟେ ପଶୁ ମୋ ଗୁମ୍ଫା ଭିତରେ ବସିଛି। ଏବେ ଆଉ ଏ ଜଙ୍ଗଲ ନିରାପଦ ନୁହେଁ। ଆମକୁ ଅନ୍ୟ ଜଙ୍ଗଲକୁ ଯିବାକୁ ହବ, ଯୋଉଠି କେହି ରାଜା ନଥିବେ।
ଏ ସିଂହ ପାଖରେ ବୁଦ୍ଧି ବୋଲି କିଛି ନାହିଁ, ବିଲକୁଲ ବି ନାହିଁ। ପ୍ରଭୁ, ଆପଣଙ୍କୁ କେହି ବୋକା ବନେଇ ଦେଇଛି। ସତଟା କଣ ମୁଁ ଦେଖିକି ଆସୁଛି, ରୁହନ୍ତୁ।
ନିଜକୁ ବହୁତ ଚାଲାକ ଭାବୁଛି। ହଉ ଯା, ଦେଖିକି ଆସେ, ମୁଁ ଏଠି ଅପେକ୍ଷା କରିଛି।
ବିଲୁଆ ଦୌଡ଼ିକି ଯାଇ ଗୁମ୍ଫା ପାଖରେ ପହଞ୍ଚିଗଲା। ବାହାରେ ପାଦ ଚିହ୍ନ ଦେଖି ବିଲୁଆ ଜାଣିଗଲା ଗୁମ୍ଫା ଭିତରେ କିଏ ଅଛି।
ପ୍ରଭୁ, ଆପଣଙ୍କ ଗୁମ୍ଫା ଭିତରେ ତ ଛେଳି ଅଛି।
କଣ କହୁଛ? ତମେ କେମିତି ଜାଣିଲ?
ମୁଁ କେତେ ଛେଳିଙ୍କୁ ଯାଇ ଗାଁରେ ଧରିଛି। ଆପଣ ବି ସାହସ କରି ମୋ ସାଙ୍ଗରେ ଚାଲନ୍ତୁ। ଯଦି ଡର ଲାଗିବ ତେବେ ମୋ ପଛପଟେ ଲୁଚି ଯିବେ।
ମୁଁ ଜଙ୍ଗଲର ରାଜା, ମୁଁ କେମିତି ଗୋଟେ ଫାଲତୁ ପଶୁ ପଛରେ ଲୁଚି ପାରିବି? ଛେ!
ପ୍ରଭୁ, ଆମେ ଦି ଜଣ ଆମ ଲାଞ୍ଜକୁ ବାନ୍ଧିଦେବା। ଯଦି ସେ ପଶୁ ଆମକୁ ଖାଏ ତାହେଲେ ଆଗ ମତେ ଖାଇବ, ଆପଣ ବଞ୍ଚିଯିବେ, ନୁହେଁ କି?
ଦି ଜଣ ନିଜ ଲାଞ୍ଜକୁ ବାନ୍ଧି ଗୁମ୍ଫା ପାଖରେ ଆସି ପହଞ୍ଚିଗଲେ।
ବିଲୁଆ ଆଉ ସିଂହକୁ ଏକ ସାଙ୍ଗରେ ଆସୁଥିବା ଦେଖିକି ଛେଳି ପୁରା ଡରିଗଲା। କିନ୍ତୁ ଦି ଜଣଙ୍କର ଲାଞ୍ଜ ବନ୍ଧା ଅଛି ଦେଖିକି ଛେଳି ପ୍ରକୃତ କଥା ବୁଝିଗଲା।
ଆଚ୍ଛା, ବିଲୁଆ ସାହସରେ ସିଂହଟା ଏଠିକି ଆସିଛି। ଏବେ ମୁଁ ସେମାନଙ୍କୁ ମଜା ଦେଖେଇବି। ମହାରାଜା, କେବେ ଆସିଲେ? ଏଇ କିଛି ସମୟ ହେଲା, ତମକୁ ଅପେକ୍ଷା କରି ବସିଥିଲି। ସାଙ୍ଗ, ଭଲ ହେଲା ତମେ ଯାଇ ସିଂହକୁ ନିଜ ସାଙ୍ଗରେ ନେଇ ଆସିଲ। ସେଇଟା ମୋ ପାଇଁ ବହୁତ।
ବିଶ୍ୱାସଘାତକ! ହଁ।
ସତରେ ତମେ ବହୁତ ଚାଲାକ ବିଲୁଆ। ମୁଁ ଗୋଟେ ସିଂହକୁ ଖାଇବାକୁ ଚାହୁଁଥିଲି, ତମେ ତ ରାଜା ମହାଶୟଙ୍କୁ ଧରି ଆଣିଲ। ଏତେ ଅଳସୁଆ କଣ ପାଇଁ ଦେଖଉଛ? ତାକୁ ଧକ୍କା ଦେଇ ଭିତରକୁ ନେଇ ଆସ ନା, ମୁଁ ଯିବି ସେଠିକି।
ଏତକ ଶୁଣି ସିଂହ ଚିତ୍କାର କରି ଦୌଡ଼ି ପଳେଇଲା। ତମେ ଜାଣିପାରୁଛ ତ ବିଲୁଆର ଅବସ୍ଥା କଣ ହେଇଥିବ?
ବିଲୁଆ।